ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 ଥାର୍ଡ଼ ସେମିଷ୍ଟାର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ରହିଅଛି, ତ 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଆଲୋଚନା କରିବା, ଯାହା ତୁମ ସେମିଷ୍ଟାର ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ପୂର୍ବରୁ ବି କ୍ଲାସ୍ ମାନେ ଚାଲିଛି, ଯେଉଁମାନେ ଦେଖିନାହିଁ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତ ଦେଖ, ଆଜି ଆମେ ନିଶାସକ୍ତ କାହାକୁ କୁହାଯାଏ, ତ ସେ ବିଷୟରେ ଆଜି ଆଲୋଚନା କରିବା, ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ଡ୍ରଗ୍ସ ଆଡ଼ିକ୍ସନ୍ ବିଷୟରେ। ତ ଦେଖ ପିଲାମାନେ, ବହୁତ ଜଲ୍ଦି ତୁମ ସେମିଷ୍ଟାର ଏକ୍ଜାମ୍ ହେଇଯିବ, ତ ଧ୍ୟାନ ଦିଅ। ତ ଦେଖ ପିଲାମାନେ, 2 ମାର୍କ ବିଶିଷ୍ଟ 20ଟି ସିଲେକ୍ସନ୍ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ରହିଛି, ନିଶାସକ୍ତ କାହାକୁ କୁହାଯାଏ? ନିଶାସକ୍ତ କାହାକୁ କୁହାଯାଏ? ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, ବରଂ ଅନ୍ୟ ନିଶାଦ୍ରବ୍ୟ ତଥା ଅଫିମ, ଗଞ୍ଜେଇ, ଚରସ, ମାରିଜୁଆନ, କୋକିନ୍, ମର୍ଫନ୍, ହାସିମ ଓ ବ୍ରାଉନ୍ ସୁଗର, ପୋଥୋଡିନ୍ ଆଦିକୁ ନିଶା ନିମନ୍ତେ ସେବନ କରାଯାଇଥାଏ। ବିଗତ କିଛି ବର୍ଷ ଧରି ଲୋକମାନେ ହେରୋଇନ୍ ଓ ବ୍ରାଉନ୍ ସୁଗରକୁ ଇତ୍ୟାଦି ନିଶାଦ୍ରବ୍ୟ ସେବନରେ ଅଭ୍ୟସ୍ତ ହୋଇଗଲେଣି। ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତ ବୁଝ, ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, ନିଶାରେ କେବଳ ମଦ୍ୟପାନ କରାଯାଏ ନାହିଁ, ବରଂ ଅନ୍ୟ ନିଶାଦ୍ରବ୍ୟ ରହିଅଛି, ଯଥା ଅଫିମ, ଗଞ୍ଜେଇ, ଡ୍ରଗ୍ସ, ମାରିଜୁଆନ, ଚରସ, କୋକିନ୍, ମର୍ଫନ୍, ହାସିମ, ବ୍ରାଉନ୍ ସୁଗର ଇତ୍ୟାଦି ଇତ୍ୟାଦି ନିଶା ସେବନ ନିମନ୍ତେ ସେବନ କରାଯାଇଥାଏ। ବୁଝିଲା? ତ ବିଗତ କିଛି ବର୍ଷ ଧରି ଲୋକମାନେ ହେରୋଇନ୍ ଓ ବ୍ରାଉନ୍ ସୁଗର ଇତ୍ୟାଦି ନିଶାଦ୍ରବ୍ୟ ସେବନରେ ଅଭ୍ୟସ୍ତ ହୋଇଗଲେଣି। ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତ ଆଉ ଟିକେ ଏକ୍ସପ୍ଲେନ୍ କରିଦେବ, ତ ଲେଖିନେବ କି, ତ ଆଜିକାଲିର ଯୁବପିଢ଼ିମାନେ ନିଶା ସେବନ ପାଇଁ ପଛଘୁଞ୍ଚା ଦେଉନାହିଁ, ଯାହାଫଳରେ ସମାଜରେ ଗୋଟିଏ ବିରାଟ ସମସ୍ୟା ଦେଖାଯାଉଛି। ତ ଏଇଟା ଲେଖିଦେବ, ବୁଝିଲା? ତ ନେକ୍ସଟ ରହିଯାଇଛି ଦେଖ, ନିଶାଦ୍ରବ୍ୟର ଅର୍ଥ କ'ଣ? ନିଶାଦ୍ରବ୍ୟ ହେଉଛି ଗୋଟିଏ ରାସାୟନିକ ପଦାର୍ଥ। ଏହାକୁ ସେବନ କଲେ ଏହା ଆମର ଶରୀରର ଭାବବେଗକୁ ପ୍ରଭାବିତ କରିଥାଏ। ଏହା ହେଉଛି ଶାରୀରିକ ଓ ମାନସିକ ପ୍ରଭାବ ଥିବା ଏକ ରାସାୟନିକ ଦ୍ରବ୍ୟ। ଏହି ଦ୍ରବ୍ୟକୁ ସେବନ କଲେ ଏହା ଆମ ଶରୀରର ପ୍ରକ୍ରିୟା ଓ ପ୍ରକାର୍ଯ୍ୟ ଗୁଡ଼ିକୁ ବଦଳାଇ ଦେଇଥାଏ। ତ ଦେଖ, ନିଶାଦ୍ରବ୍ୟ ହେଉଛି ଗୋଟିଏ ରାସାୟନିକ ପଦାର୍ଥ। ଏହାକୁ ସେବନ କଲେ, ଅର୍ଥାତ୍ ଏହାକୁ ପାନ କଲେ ଏହା ଆମ ଶରୀରର ଭାବବେଗକୁ ପ୍ରଭାବିତ କରିଥାଏ। ଏହା ହେଉଛି ଶାରୀରିକ ଓ ମାନସିକ ପ୍ରଭାବରେ ଥିବା ରାସାୟନିକ ଦ୍ରବ୍ୟ। ବୁଝିହେଲା? ତ ନେକ୍ସଟ, ନିଶାଦ୍ରବ୍ୟର ଦୁଇଟି ବିଭାଗ ଦର୍ଶାଅ। ନିଶାଦ୍ରବ୍ୟର ଦୁଇଟି ବିଭାଗ ଲେଖା ହୋଇଛି। ତ ଦେଖ, ପ୍ରଥମେ ହେଉଛି ଉତ୍ତେଜକ ଓ ଦ୍ୱିତୀୟ ହେଉଛି ମାଦକ। ତ ଗୋଟେ ଲେଖିଦେବ ନାର୍କୋଟିକ୍, ବୁଝିହେଲା? ନାର୍କୋଟିକ୍। ଆଉ ଗୋଟିଏ ଲେଖିଦେବ ଉତ୍ତେଜକ, ମାଦକ ଓ ନାର୍କୋଟିକ୍, ବୁଝିଲା? ନେକ୍ସଟ, ଆସକ୍ତିର ଅର୍ଥ କ'ଣ? ତ ଦେଖ, ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ କଲେ ଚଳିପାରେ ନାହିଁ ଏବଂ ତାହାର ଶରୀର କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ଶେଷରେ ସେ ନିଶାଦ୍ରବ୍ୟ ଉପରୁ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଇଥାଏ ଏବଂ ନିରନ୍ତର ଭାବରେ ସେ ନିଶାଗ୍ରସ୍ତ ଅବସ୍ଥାରେ ରୁହେ। ତ ଦେଖ, ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ କଲେ ଚଳିପାରିବ ନାହିଁ ଏବଂ ତାହାର ଶରୀରର କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ଶେଷରେ ସେ ନିଶାଦ୍ରବ୍ୟ ଉପରେ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବେ ହରାଇଥାଏ ଏବଂ ନିରନ୍ତର ଭାବରେ ସେ ନିଶାଗ୍ରସ୍ତ ଅବସ୍ଥାରେ ରହିଥାଏ। ବୁଝିହେଲା? ନେକ୍ସଟ, ନିଶାସକ୍ତର ଦୁଇଟି କାରଣ ଦର୍ଶାଅ। ନିଶାସକ୍ତର ଦୁଇଟି କାରଣ, ତ ପ୍ରଥମେ ହେଉଛି ଜୀବତାତ୍ତ୍ୱିକ କାରଣ ଓ ଦ୍ୱିତୀୟ ହେଉଛି ବ୍ୟକ୍ତିଗତ ବା ମନସ୍ତାତ୍ତ୍ୱିକ କାରଣ। ତ ବୁଝ, ଜୀବତାତ୍ତ୍ୱିକ କାରଣ କ'ଣ? ତ ବଂଶ ପରମ୍ପରା ଅନୁସାରେ ନିଶା ସେବନ କରୁଥିବାକୁ ଜୀବତାତ୍ତ୍ୱିକ କୁହାଯାଏ। ତ ଦେଖ, ଧରିନିଅ ତୁମ ବାପା ନିଶା ସେବନ କରୁଥାଏ, ତ ଧୀରେ ଧୀରେ ତାଙ୍କ ପ୍ରଭାବ ତୁମ ଉପରେ ପଡ଼ିଥିବ, ତାପରେ ତୁମର ପ୍ରଭାବ ତୁମ ପିଲା ଛୁଆମାନଙ୍କ ଉପରେ ପଡ଼ିଥିବ। ତାହାକୁ କୁହାଯାଏ ଜୀବତାତ୍ତ୍ୱିକ କାରଣ। ବଂଶାଗତ ଅନୁସାରେ ନିଶା ସେବନ କରୁଥିବାରୁ ତାକୁ ଜୀବତାତ୍ତ୍ୱିକ କାରଣ କୁହାଯାଇଥାଏ। ବୁଝିଲା? ତ ନେକ୍ସଟ ରହିଅଛି ବ୍ୟକ୍ତିଗତ ବା ମନସ୍ତାତ୍ତ୍ୱିକ କାରଣ। ତ ଏଇଟା ହେଉଛି ଜଣେ ଯଦି ଭାବିବ ମୁଁ କେବଳ ଟେଷ୍ଟ କରିବି କେମିତି ଲାଗେ ମଦ, ତ ସେଇଟାକୁ ବ୍ୟକ୍ତିଗତ ମନସ୍ତାତ୍ତ୍ୱିକ କାରଣ କୁହାଯାଇଥାଏ। ବୁଝିଲା? ତ ନେକ୍ସଟ, ନିଶାସକ୍ତର ଦୁଇଟିକୁ ପରିଣତି ଦର୍ଶାଅ। ନିଶାସକ୍ତର ଦୁଇଟି ପରିଣତିକୁ ଦର୍ଶାଅ। ତ ଦେଖ, ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଦୁଃଖ ବୃଦ୍ଧି ପାଇଥାଏ।
ଓ ସେକେଣ୍ଡ ହେଉଛି ନିଶାସକ୍ତ ଦ୍ୱାରା ବ୍ୟକ୍ତିଗତ ବିଘଟନ ହୋଇଥାଏ। ବୁଝିଲା? ଦୁଇଟି ପରିଣତି ହେଲା। ଗୋଟିଏ ହେଉଛି ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଦୁଃଖ ବୃଦ୍ଧି ପାଇଥାଏ। ନେକ୍ସଟ ହେଉଛି ନିଶାସକ୍ତ ଦ୍ୱାରା ବ୍ୟକ୍ତିଗତ ବିଘଟନ ହୋଇଥାଏ। ବୁଝିଲା? ନେକ୍ସଟ, ମାଦକ ଦ୍ରବ୍ୟର ଅପବ୍ୟବହାର ପ୍ରତିଷେଧ ନିମନ୍ତେ ଦୁଇଟି ପଦକ୍ଷେପ ଦର୍ଶାଅ। ଦେଖ, ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଡାକ୍ତର ଓ ମନସ୍ତତ୍ତ୍ୱ ବିଶେଷଜ୍ଞମାନେ ରୋଗୀକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରନ୍ତି। ଗୋଟିଏ ପଏଣ୍ଟ ହେଲା। ସେକେଣ୍ଡ ପଏଣ୍ଟ ହେଉଛି ନିଶାସକ୍ତମାନଙ୍କର ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାର ବ୍ୟବସ୍ଥା କରିଛନ୍ତି। ତ ଦୁଇଟି ପଦକ୍ଷେପ ହେଉଛି ମାଦକ ଦ୍ରବ୍ୟ ଅପବ୍ୟବହାର ପ୍ରତିଷେଧ ନିମନ୍ତେ ଦୁଇଟି ପଦକ୍ଷେପ ହେଉଛି। ଦେଖ, ପ୍ରଥମେ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଡାକ୍ତର, ସ୍ୱତନ୍ତ୍ର ଭାବେ ଗୋଟିଏ ଡାକ୍ତର ହେବା କଥା ଓ ମନସ୍ତତ୍ତ୍ୱ ବିଶେଷଜ୍ଞମାନେ ରୋଗୀକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରୁଥିବା କଥା। ତ ରୋଗୀମାନଙ୍କୁ ଠିକ୍ ଟାଇମ୍ରେ ଔଷଧ ପ୍ରଦାନ କରୁଥିବା କଥା ଓ ଦେଖାଚୁହା କରୁଥିବେ ମଧ୍ୟ। ବୁଝିଲା? ତ ନେକ୍ସଟ ପଏଣ୍ଟ ରହିଛି ନିଶାସକ୍ତମାନଙ୍କର ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାର ବ୍ୟବସ୍ଥା କରିଛନ୍ତି। ବୁଝିଲା? କ୍ଲିଅର? ନେକ୍ସଟ, ନିଶା ରୋଗ ସମ୍ପର୍କରେ ଦୁଇଟି ଜନସଚେତନତାର କାର୍ଯ୍ୟକ୍ରମ ଦର୍ଶାଅ। ତ ଦେଖ, ପ୍ରଥମ ରହିଛି ନିଶାଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାର ପରି ବିପର୍ଯ୍ୟୟ କରିଥାଏ। ନେକ୍ସଟ ପଏଣ୍ଟ ହେଉଛି ନିଶା ରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ। ତ ଦେଖ, ନିଶା ରୋଗ ସମ୍ପର୍କରେ ଦୁଇଟି ଜନସଚେତନାତ୍ମକ କାର୍ଯ୍ୟକ୍ରମ ଦର୍ଶାଏ। ତ ଦେଖ, ପ୍ରଥମେ ନିଶାଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାର ବିପର୍ଯ୍ୟୟ କରିଥାଏ। ନେକ୍ସଟ ହେଉଛି ନିଶା ରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ। ବୁଝିଲା? ନେକ୍ସଟ, ଅନୁମୋଦିତ ନିଶା କହିଲେ କ'ଣ ବୁଝ? ତ ଦେଖ, ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଭିନ୍ନ ପ୍ରକାର ଔଷଧର ପ୍ରସ୍ତୁତି ନିମନ୍ତେ, ବିଭିନ୍ନ ପ୍ରକାର ଔଷଧର ପ୍ରସ୍ତୁତି ନିମନ୍ତେ କେତେକ ରାସାୟନିକ ଦ୍ରବ୍ୟର ବ୍ୟବହାରକୁ ଅନୁମୋଦନ କରାଯାଇଥାଏ। ଏହି ଦ୍ରବ୍ୟ ଗୁଡ଼ିକର ମାତ୍ରାଧିକ ସେବନ ଦ୍ୱାରା ମନୁଷ୍ୟ ନିଶାସକ୍ତ ହୋଇଥାଏ। ବୁଝିଲା? ନେକ୍ସଟ, ତ ପିଲାମାନେ ଏଇଟା ଧ୍ୟାନ ଦେବ, ତୁମ ସେମିଷ୍ଟର ଏକ୍ଜାମ୍ ନିହାତି ପଡ଼ିବ ଏ କ୍ୱେଶ୍ଚନ୍ ମାନେ। ତ ଦେଖ, 10 ନମ୍ବର ପ୍ରଶ୍ନ ରହିଛି, ସାଧାରଣ ଭାବରେ ଦୁଇଟି ନିଶାର ଉଦାହରଣ ଦିଅ। ସାଧାରଣ ଭାବରେ ଦୁଇଟି ନିଶାର ଉଦାହରଣ ଦିଅ। ତ ବହୁତ ଉଦାହରଣ ଅଛି ପିଲାମାନେ, ତୁମେ ଲେଖିଦେବ କୋକେନ୍ ଓ ଆଡେରାଇ, କୋକେନ୍ ଓ ଆଡେରାଇ। ବୁଝିଲା? ନେକ୍ସଟ, ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖ, ନିଶାସକ୍ତ ଦ୍ୱାରା ଦୁଇଟି କାରଣ ଦର୍ଶାଅ। ତ ପ୍ରଥମ ହେଉଛି ମାନସିକ ଚାପ ଓ ଦ୍ୱିତୀୟ ହେଉଛି ପାରିବାରିକ ବିଘଟନ। ଏଇଟା ହେଉଛି ନିଶାସକ୍ତତାର ଦୁଇଟି କାରଣ। ବୁଝିଲା? ନେକ୍ସଟ, ଦୁଇ ପ୍ରକାର ନିଶାର ଉଦାହରଣ ଦିଅ। ଦୁଇ ପ୍ରକାର ନିଶାର ଉଦାହରଣ ଦିଅ। ତ ଲେଖିନେବ ଉତ୍ତେଜକ ଓ ନାର୍କୋଟିକ୍, ଉତ୍ତେଜକ ଓ ନାର୍କୋଟିକ୍। ବୁଝିଲା? ନେକ୍ସଟ, ନିଶା କହିଲେ କ'ଣ ବୁଝ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ଆଇନଗତ ଭାବରେ ବାରଣ କରାଯାଉଥିବା ଦ୍ରବ୍ୟର ସେବନକୁ ନିଶା ସେବନ କୁହାଯାଏ। ବୁଝିଲା? ଆଇନଗତ ଭାବରେ ବାରଣ କରାଯାଉଥିବା ଦ୍ରବ୍ୟର ସେବନକୁ ନିଶା ସେବନ କୁହାଯାଏ। ଆଇନ ଦ୍ୱାରା, ଆଇନଗତ ଭାବରେ ଆଇନ ବାରଣ କରାଯାଉଥିବା ଦ୍ରବ୍ୟର ସେବନକୁ, ଯେଉଁ ସେବନକୁ ନିଶା ସେବନ କୁହାଯାଏ। ବୁଝିଲା? ନେକ୍ସଟ, ଦୁଇଟି ସାଧାରଣ ନିଶାର ଉଦାହରଣ ଦିଅ। ମଦ୍ୟ ଓ ଅଫିମ। ଆଉ ଗୋଟେ ଲେଖିଦେବ ଗଞ୍ଜେଇ। ମଦ୍ୟ, ଅଫିମ, ଗଞ୍ଜେଇ। ବୁଝିଲା? ନେକ୍ସଟ, ନିଶା ସେବନ ଦ୍ୱାରା ଛାତ୍ରମାନଙ୍କ ଉପରେ ରହିଥିବା ଦୁଇଟି କୁପ୍ରଭାବ ଦର୍ଶାଅ। ନିଶା ସେବନ ଦ୍ୱାରା ଛାତ୍ରମାନଙ୍କ ଉପରେ ରହିଥିବା ଦୁଇଟି କୁପ୍ରଭାବ ହେଉଛି ମାନସିକ ଚାପ ଓ ଆତ୍ମହତ୍ୟା। ଦୁଇଟି କୁପ୍ରଭାବ ହେଉଛି ମାନସିକ ଚାପ ଓ ଆତ୍ମହତ୍ୟା। ବୁଝିଲା? ନେକ୍ସଟ, ଯୁବକମାନଙ୍କୁ ନିଶା ସେବନରୁ ନିବୃତ୍ତ କରିବାର ଦୁଇଟି ଉପାୟ ଲେଖ। ଯୁବକମାନଙ୍କୁ ନିଶା ସେବନରୁ ଦୁଇଟି ନିବୃତ୍ତ କରିବାର ଦୁଇଟି ଉପାୟ ହେଉଛି କଠୋର ଆଇନ ପ୍ରଣୟନ ଓ ସେବନକାରୀର ବନ୍ଧୁମାନଙ୍କ ଠାରୁ ଜାଣିବା। ବୁଝିଲା? ନେକ୍ସଟ, ନିଶାର ଦୁଇଟି ଉତ୍ସର ଉଦାହରଣ ଦିଅ। ନିଶାର ଦୁଇଟି ଉତ୍ସର ନାମ ହେଉଛି ଉଦ୍ଭିଦିକ ଉତ୍ସ ଓ ଖଣିଜ ଉତ୍ସ। ବୁଝିଲା? ନେକ୍ସଟ, 18 ନମ୍ବର ପ୍ରଶ୍ନ, ନିଶାସକ୍ତତାକୁ ପ୍ରତିରୋଧ କରିବାର ଦୁଇଟି ଉପାୟ ହେଉଛି ଜନସଚେତନତା ସୃଷ୍ଟି କରିବା। ନେକ୍ସଟ ହେଉଛି ବ୍ୟକ୍ତିର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା। ବୁଝିଲା? ନେକ୍ସଟ, ନିଶାସକ୍ତତା ଦୂର କରିବା ନିମନ୍ତେ କେଉଁ କେଉଁମାନେ ଗୁରୁତ୍ୱ ଦେଇଥାନ୍ତି? ନିଶାସକ୍ତ ଦୂର କରିବା ନିମନ୍ତେ ଡାକ୍ତର ଓ ପିତାମାତା ଗୁରୁତ୍ୱ ଦେଇଥାନ୍ତି। ବୁଝିଲା ତ ପିଲାମାନେ? ଏଇଟା ଥିଲା ତୁମର +3 ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁର 20ଟି 2 ମାର୍କ ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ।